ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ବନ୍ଧା ହୋଇଥିବା ରାଜ କୁନ୍ଦ୍ରାଙ୍କଠାରୁ ଅଲଗା ହେବେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସେ ଆଉ ତାଙ୍କ ଘରେ ରହିବେ ନାହିଁ। ଶିଳ୍ପା ରାଜଙ୍କ ଘର ଛାଡ଼ିଦେବେ। ଦୁଇ ପୁଅ ଝିଅଙ୍କ ସହିତ ମିଶି ଶିଳ୍ପା ଅଲଗା ରହିବେ। ଏନେଇ ସୋଶାଲ ମିଡିଆ ଏବଂ ବି ଟାଉନରେ ପୁଣି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଶିଳ୍ପା ଏବେ ରାଜଙ୍କଠାରୁ ଭିନ୍ନ ହେବାକୁ ଚାହୁଁଛନ୍ତି। ଶିଳ୍ପାଙ୍କ ଜଣେ ଘନିଷ୍ଠ ବନ୍ଧୁ ଏହି ଖୁଲାସା କରିଛନ୍ତି। କହିଛନ୍ତି, ରାଜ କୁନ୍ଦ୍ରାଙ୍କ ଅଡୁଆ ଦିନକୁ ଦିନ ବଢ଼ି ଚାଲିଛି। ରାଜଙ୍କ ଅଶ୍ଳୀଳ ଲିଙ୍କ ଘଟଣା ଶିଳ୍ପାଙ୍କୁ ବେଶ ଆଘାତ ଲାଗିଛି। ରାଜ ଯେଉଁ ଇନକମ୍ କରୁଥିଲେ ତାହା ଏହି ଅଶ୍ଳୀଳ ଫିଲ୍ମରୁ ଆସୁଥିଲା, ଏକଥା ଶିଳ୍ପା ଜାଣିନଥିଲେ। ଏବେ ଶିଳ୍ପା ନିଜ ପିଲାଙ୍କୁ ଏସବୁରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ସେ ରାଜଙ୍କ ଟଙ୍କାକୁ ଆଉ ବ୍ୟବହାର କରିବାକୁ ଚାହୁଁନାହାନ୍ତି। ରିଆଲିଟି ଶୋରୁ ଯେତିକି ରୋଜଗାର କରୁଛନ୍ତି, ସେହି ଟଙ୍କାରେ ପିଲାଙ୍କୁ ପୋଷିବେ। ଏବେ ଅଧିକରୁ ଅଧିକ ଫିଲ୍ମରେ କାମ କରିବାକୁ ଚେଷ୍ଟା କରିବେ ବୋଲି ଶିଳ୍ପାଙ୍କ ବନ୍ଧୁ କହିଛନ୍ତି। ତେବେ ସୂଚନା କେତେ ସତ ଏବଂ କେତେ ମିଛ ତାହା ଶିଳ୍ପା ହିଁ କହିପାରିବେ। ସେପଟେ ରାଜଙ୍କଠାରୁ ଭିନ୍ନ ହେବା ଖବର ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଶିଳ୍ପା ବ୍ୟକ୍ତିଗତ ଭାବେ କୌଣସି ସୂଚନା ଦେଇନାହାନ୍ତି। ସୂଚନା ମୁତାବକ ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ରାଜ କୁନ୍ଦ୍ରା ଗିରଫ ହୋଇଛନ୍ତି। ତାଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଏପଟେ ରାଜଙ୍କ ଯୋଗୁଁ ଶିଳ୍ପା ମଧ୍ୟ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦିଓ ଏ ଖବର ଉପରେ କେତେ ସତ୍ୟତା କେତେ ରହିଛି ସେ ନେଇ ଶିଳ୍ପା ହିଁ କହିପାରିବେ, ଯଦିଓ ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ଯେଉଁ ଆକଳନ କରାଯାଉଛି, ଯେଉଁ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଶିଳ୍ପା ସେଠୀ ରାଜ କୁନ୍ଦ୍ରାଙ୍କ ଠାରୁ ଦୂରେଇ ଯାଇପାରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ପର୍ସନାଲ, ଭେରି ପର୍ସନାଲ ଜିନିଷ, ଆମେ କମେଣ୍ଟ କରିବା ଠିକ ରହିବନି। ବଟ୍ ଆପଣ ଯୋଉ କହୁଛନ୍ତି, ଯୋଉ ନ୍ୟୁଜ ଯୋଉଟା ଆସିଛି, ଗୋଟେ ୱେବସାଇଟରେ ବୋଧେ ଆସିଛି ସେଇଟା, ଆଉ ସେମାନେ ଶିଳ୍ପା ଫ୍ରେଣ୍ଡକୁ କୋଟ୍ କରିଛନ୍ତି without naming him or her. ତ ଏହାର ଦୁଇଟା କାରଣ ହେଇପାରେ। ଏକ ତ ଶିଳ୍ପା ସେଠୀ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଏମ୍ବାରାସିଂ ସିଚୁଏସନ ହେଇଛି, କାହିଁକିନା ସିଏ ଅଲରେଡି, ସିଏ ରାଜ କୁନ୍ଦ୍ରାଙ୍କ ପାଇଁ ତାଙ୍କ ନାଁ ହେଇନି, ସେ already she was an established actress, ମାନେ ସେ ଅଲରେଡି ଗୋଟେ ଭଲ ଆକ୍ଟ୍ରେସ ହିସାବରେ ତାଙ୍କର ବଲିଉଡରେ ନାଁ ଥିଲା। ତ ସିଏ ଗୋଟେ ତାଙ୍କର ତାପରେ ଯୋଉ ତାଙ୍କର ମ୍ୟାରେଜ ହେଲା, ତାପରେ ସିଏ ହଜବେଣ୍ଡ କଣ କରୁଛନ୍ତି ପ୍ରାଇଭେଟଲି ସେଇଟା ସେ ଜାଣିଛନ୍ତି ନ ଜାଣିଛନ୍ତି, ସେଇଟା ଗୋଟେ ଇସ୍ୟୁ ହେଇଛି ବର୍ତ୍ତମାନ। ମାନେ ସିଏ ତାଙ୍କ କହିବା ଅର୍ଥରେ ସିଏ ଜାଣିନଥିଲେ ଯେ ଏଇ ଟାଇପର ଜିନିଷ ହଉଛି ବୋଲି। ତ ତାକୁ ଗୋଟେ ଏମ୍ବାରାସିଂ ହଉଛି, ତାଙ୍କର ଗୋଟେ ଫିଲ୍ମ କ୍ୟାରିୟର ଅଛି, ରିଆଲିଟି ଶୋରେ ସେ ଜଜ୍ ବନୁଛନ୍ତି, ତେଣୁ ତାଙ୍କର ଗୋଟେ ଏମ୍ବାରାସମେଣ୍ଟ ସିଚୁଏସନ ଅଛି। ତେଣୁ ତାର କାରଣ ହେଇଥାଇପାରେ ଯୋଉଟା ସେ ଭାବୁଥିବେ ବୋଧେ ହସତା ଇନୋସେଣ୍ଟ ହେଇଥାନ୍ତେ, ଜଲ୍ଦି ଜଲ୍ଦି ପୋଲିସ ସେମାନେ ଫ୍ରି ଯାଇଥାନ୍ତେ। ବଟ୍ ଯେହେତୁ କେସଟା ବର୍ତ୍ତମାନ ଲିଙ୍ଗର କରି ଚାଲିଛି, ବଢି ଚାଲିଛି, ତେଣୁ ଆଉ ପୋଲିସର କେସ୍, ପୋଲିସ କେସକୁ ବଡ ଷ୍ଟ୍ରଙ୍ଗ କରିକି ରଖିଛନ୍ତି। ତ ସେ ଚାହୁଁଛନ୍ତି ଯେ ମାନେ ସେ ହୁସତା ସେ ଦିଟା କାରଣ ହେଇଥାଇପାରେ। ମାନେ ଗୋଟେ ହଉଛି ମାନେ ସେଇ ଗୋଟେ ପବ୍ଲିକ ସିମ୍ପାଥି ବି ତାଙ୍କ ପାଖକୁ ଆସିବ ଯେ ଯଦି ମାନେ ସେ ତାଙ୍କର ଗୋଟେ ଏମ୍ବାରାସମେଣ୍ଟ ହେଇଛି, ସେ ଆଉ ମାନେ ଯିଏ ଅଲରେଡି ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, ସେ ଗୋଟେ ସିମ୍ପାଥି ବି କ୍ରିଏଟ କରାଯାଇପାରେ, ଏଟା ଗୋଟେ ହେଇଥାଇପାରେ। ନହେଲେ ସେ ଗୋଟେ ଜେନୁଇନଲି ବି ଚାହିଁଥାଇପାରନ୍ତି, ଯୋଉଟା ଏମ୍ବାରାସମେଣ୍ଟ ହେଇଛି, ଚାହୁଁନଥିବେ ଯେ କି ସେଇଟା ତାଙ୍କର ପିଲାଙ୍କ ଉପରେ ଫ୍ୟୁଚରରେ କିଛି ଗୋଟେ ଆଫେକ୍ଟ କରୁ ତାଙ୍କର ନାଁରେ, ଆଉ କାହିଁକିନା ଆଗରେ ବି ତାଙ୍କର ଭବିଷ୍ୟତ ଅଛି ପିଲାଙ୍କର। ତେଣୁ ଏଇଟା କଣ ହେଇଛି ଟିକେ ଆଉ ଟିକେ ଏଇଟା ଡେଭଲପ ହେଲେ, ମାନେ ଯୋଉ ମ୍ୟାଟରଟା ଡେଭଲପ ଜଣା ପଡିବ ଯେ ଏକ୍ଜାକ୍ଟଲି ଶିଳ୍ପା ସେଠୀ କଣ କରିବାକୁ ଚାହୁଁଛନ୍ତି।
ବିଲକୁଲ, ଆଉ ଟିକେ ଡେଭଲପ ହେଲେ, ଆଉ ଟିକେ ସ୍ପଷ୍ଟତା ଆସିଲେ ବୋଧହୁଏ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ଯେ ଶିଳ୍ପା ସେଠୀ କିଭଳି ଡିସିସନ୍ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। ଯଦିଓ ଶିଳ୍ପାଙ୍କ ବନ୍ଧୁଙ୍କ ଇଏ ଖୁଲାସା, କିନ୍ତୁ ଏଇ ଚର୍ଚ୍ଚା ଆଲୋଚନା କେତେ ସତ କେତେ ମିଛ ରହିଛି, ଶିଳ୍ପା ସେଠୀ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିବେ, ଯେତେବେଳେ ପ୍ରତିକ୍ରିୟା ରଖିବେ, ଏ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।